ସରକାରୀ ନିର୍ଦ୍ଦେଶକୁ ଭୁଲିଗଲେ ଖୋଦ୍ ସରକାରୀ ବାବୁ। ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ଘରୋଇ ଡିଲରଙ୍କୁ ଉଚ୍ଛେଦ ପାଇଁ 2 ବର୍ଷ ତଳେ ହୋଇଥିବା ନିୟମକୁ ଏବେ ଜିଲ୍ଲାପାଳଙ୍କୁ ମନେ ପକାଇ ଦେଇଛନ୍ତି ଫୁଡ୍ କମିଶନ। ବିଶେଷକରି ଉପକୂଳ ଜିଲ୍ଲାର ବାବୁମାନେ ଏହି ନିୟମ ଭୁଲି ଯାଇଥିବା ଉଲ୍ଲେଖ କରି ଫେବୃଆରୀ 15 ଭିତରେ ଏହାକୁ କାର୍ଯ୍ୟକାରୀ କରିବାକୁ ଚିଠି ଲେଖିଛନ୍ତି କମିଶନ। କମିଶନ ଚିଠି ପରେ ଉପକୂଳ ଜିଲ୍ଲାରେ ସ୍ଥିତି ପରଖିଥିଲା ଓଟିଭି।
ବାଲେଶ୍ୱର ରେମୁଣା ବ୍ଲକର ଗନିପୁରରେ ଥିବା ଏ ହେଉଛି ଅନୱାର ଖାଁଙ୍କ କଣ୍ଟ୍ରୋଲ ଦୋକାନ। ନିୟମ ରହିଛି, କଣ୍ଟ୍ରୋଲ ଦୋକାନରେ ରେସନ କାର୍ଡ ହିତାଧିକାରୀଙ୍କ ସଂଖ୍ୟା ଉଲ୍ଲେଖ ରହିବ। ସାମଗ୍ରୀ କମ୍ ବେଶୀ ଦେଉଥିଲେ କାହା ପାଖରେ ହିତାଧିକାରୀ ଅଭିଯୋଗ କରିବେ ସେ କଥା ବି ନୋଟିସ୍ ବୋର୍ଡରେ ଲେଖା ହେବ। କିନ୍ତୁ ଅନୱାରଙ୍କ ନୋଟିସ୍ ବୋର୍ଡରେ ଏହା ଲେଖା ନାହିଁ। ରାଜ୍ୟର ଅଧିକାଂଶ ଘରୋଇ କଣ୍ଟ୍ରୋଲ ଦୋକାନ ଏ ନିୟମକୁ ମାନୁନାହାନ୍ତି ବୋଲି ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ଫୁଡ୍ କମିଶନ। ଏହି ନିୟମ ଉଲ୍ଲଂଘନର ଯାଞ୍ଚ ପାଇଁ ଲାଇସେନ୍ସ ଦେଉଥିବା ଅଧିକାରୀମାନେ ଅତି କମ୍ରେ ନିଜ ଅଞ୍ଚଳର 2% ଦୋକାନକୁ ଗସ୍ତ କରିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, କେହି ଅଧିକାରୀ ଯାଞ୍ଚ ପାଇଁ ଯାଉନାହାନ୍ତି ବୋଲି ଲେଖିଛନ୍ତି କମିଶନ। ବଡ଼ କଥା ହେଉଛି, ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ଘରୋଇ ଡିଲର ଉଚ୍ଛେଦ ପାଇଁ ଡେଡଲାଇନ୍ ମାର୍ଚ୍ଚ 15 ଥିବାବେଳେ ଉପକୂଳର ସରକାରୀ ବାବୁମାନେ ଏକଥା ଭୁଲି ଯାଇଛନ୍ତି ବୋଲି କମିଶନ ଲେଖିଛନ୍ତି।
ପ୍ରତ୍ୟେକ ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନରେ ଯେତେ ସବୁ ଚାଉଳ ଡିଲ୍ କରୁଛନ୍ତି ଫୁଡ୍ ସିକ୍ୟୁରିଟି ଆକ୍ଟରେ, ସେସବୁ ପ୍ରାଇଭେଟ୍ ଡିଲର ମାନେ ହିଁ କରୁଛନ୍ତି କିମ୍ବା ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ କରୁଛନ୍ତି।
ପ୍ରାଇଭେଟ୍ ପାଇଁ କିଛି ରେଷ୍ଟ୍ରିକ୍ସନ୍ ରଖାଯାଇଛି କି ସାର୍ ତାଙ୍କୁ ବାରଣ?
କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ତେବେ କମିଶନଙ୍କ ଚିଠିର ସତ୍ୟତା ଖୋଜୁ ଖୋଜୁ ଉପକୂଳର ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ହିଁ ଆମକୁ ମିଳିଯାଇଥିଲା ପ୍ରମାଣ। ବାଲେଶ୍ୱରରେ 1613 ଡିଲରଙ୍କ ମଧ୍ୟରୁ 1505 ହେଉଛନ୍ତି ଘରୋଇ ଡିଲର। ସେହିପରି ଭଦ୍ରକରେ ସମୁଦାୟ 521 ଜଣ ଡିଲରଙ୍କ ଭିତରୁ 373 ଜଣ ଘରୋଇ ଡିଲର ବଣ୍ଟନ ବ୍ୟବସ୍ଥାରେ ଅଛନ୍ତି। ତେବେ ଘରୋଇ ଡିଲର ଉଚ୍ଛେଦ ବ୍ୟବସ୍ଥାକୁ ଉପକୂଳ ଜିଲ୍ଲାର ଡିଲର ବିରୋଧ କରିଛନ୍ତି।
ଆମର ସରକାର ଉଚ୍ଛେଦ କଲେ ଆମର ବହୁତ କ୍ଷତି ହେବ ଏବଂ ଜନସାଧାରଣଙ୍କର ବି ମଧ୍ୟ କ୍ଷତି ହେବ। ଖାଉଟି ସାଧାରଣତଃ ଯେଉଁ କନଜ୍ୟୁମର ଅଛନ୍ତି ସେମାନଙ୍କର ବହୁତ କ୍ଷତି ହେବ ଯଦି ଉଚ୍ଛେଦ କରାଯାଏ, କାହିଁକିନା ଠିକ୍ ଭାବେ ସେମାନେ ପାଇପାରିବେ ନାହିଁ, କଣ୍ଟ୍ରୋଲ ସାମଗ୍ରୀ ପାଇପାରିବେ ନାହିଁ।
ସବୁ ଉପର ମହଲାର ଦୁର୍ନୀତି, ଯାହାକି ସେମାନେ ସେଠି ଦୁର୍ନୀତି କରୁଛନ୍ତି। ଯାହା ହେଲେ କଣ୍ଟ୍ରୋଲ ଦୋକାନୀ ଚୋର, ଆଉ କାହାକୁ ପାଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଏପଟେ ସେପଟେ ହେରଫେର କରୁଛନ୍ତି, ସେଟା ଦୁର୍ନୀତି ନୁହେଁ। କଣ୍ଟ୍ରୋଲ ଦୋକାନୀ ଠିକ୍ ଭାବରେ ଦେବା ପରେ ବି ତାଙ୍କ ଉପରେ ଦୁର୍ନୀତି, ଲୋକର କମ୍ପ୍ଲେନ୍ ନାହିଁ।
ରାଜ୍ୟରେ ଏବେ 12,600 ଡିଲର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅଛନ୍ତି। ଏମାନଙ୍କ ଭିତରୁ 6000 ଡିଲର ହେଉଛନ୍ତି ଘରୋଇ। ବ୍ରହ୍ମପୁର ପ୍ରକାଶ, ବାଲେଶ୍ୱରରୁ ରାଜକିଶୋର, ଭଦ୍ରକରୁ ତପନଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ, ଓଟିଭି।